ନମସ୍କାର, ମୁଁ ପ୍ରିୟଙ୍କା ପୁଣି ଥରେ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ତେବେ ଆଜି ହେଉଛି ଶ୍ରୀକୃଷ୍ଣଙ୍କର ଜନ୍ମ। ତ ପବିତ୍ର ଜନ୍ମାଷ୍ଟମୀ ଉପଲକ୍ଷେ ଆପଣମାନଙ୍କୁ ମୋ ତରଫରୁ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ପ୍ରଭୁଙ୍କ ପାଖରେ ଏତିକି କାମନା କରୁଛି କି ଆପଣ ସମସ୍ତେ ବହୁତ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ତେବେ ଓଡ଼ିଶାରେ ମଧ୍ୟ 2 ଦିନ ଜନ୍ମାଷ୍ଟମୀ ପାଳନ୍ତି। ଆଜି କୃଷ୍ଣଙ୍କ ଜନ୍ମ ଆଉ କାଲି ନନ୍ଦୋତ୍ସବ କରନ୍ତି। ତ ସେମିତି ଏଇଠି ବି କିଛି କିଛି ମନ୍ଦିରରେ ଆଜି ବି ହେଉଛି ଆଉ କାଲି ବି ହେଉଛି। ତ ଆମେ ଯେଉଁଠି ରହୁଛୁ, ମାନେ ଏଇ କୋଭେଣ୍ଟ୍ରିରେ ବହୁତ ଗୁଡ଼ାଏ ଟେମ୍ପଲ୍ ଅଛି। ଯେମିତିକି ଗୁଜୁରାତି କମ୍ୟୁନିଟି ମିଶିକି ସେ ଗୋଟେ ଟେମ୍ପଲ୍ ବନେଇଛନ୍ତି, ଆଉ ତାମିଲ ମାନେ ସେ ତାମିଲ କମ୍ୟୁନିଟି ସେମାନେ ଗୋଟେ ମନ୍ଦିର ବନେଇଛନ୍ତି, ଆଉ ତେଲୁଗୁ ସେମାନେ ବି ଗୋଟେ ମନ୍ଦିର ବନେଇଛନ୍ତି, ଆଉ ବାକି ଯେଉଁ ନନ୍ ଓଡ଼ିଆ ରହିଲେ ତ ସେମାନେ ବି ଗୋଟେ ମନ୍ଦିର ବନେଇଛନ୍ତି। ଠିକ୍ ଅଛି। ତ ଆଜି ଗୋଟେ ଟେମ୍ପଲରେ କରୁଛନ୍ତି ଜନ୍ମାଷ୍ଟମୀ, ଆଉ ପୁଣି କାଲି ସେଇ ଯେଉଁ ଗୁଜୁରାତି ଟେମ୍ପଲରେ ସେମାନେ କାଲି କରୁଛନ୍ତି। ତ ଇଭିନିଂରେ ଆମେ ଯିବୁ ସେଇ ଟେମ୍ପଲକୁ ଆଜି ଯେଉଁଠି ହେଉଛି। ହେବ ଯଦି କାଲି ବି ଯିବୁ। ତ ମୁଁ ଦେଖେଇବି ଏଇଠିକା ମନ୍ଦିର କେମିତି ଆଉ କେମିତି କ'ଣ ଜନ୍ମାଷ୍ଟମୀ ସେଲିବ୍ରେସନ୍ କଲେ। ତେବେ ଜନ୍ମାଷ୍ଟମୀ ଉପଲକ୍ଷେ ସେମିତି କିଛି ସ୍ପେଶାଲ୍ କିଛି ବନେଇନି। ତ ଲଞ୍ଚରେ ଆଜି ବନେଇଥିଲି ପୁରୀକୁ ଘୁଗୁନି ବନେଇଥିଲି, ତ ସେୟା ବନେଇକି ଖାଇଲୁ। ଆଉ ଇଭିନିଂରେ ତ ମନ୍ଦିର ଯିବୁ, ମନ୍ଦିରରେ ସେଇଠି ଆଜି ପ୍ରସାଦ ଥିବ। ତ ରାତିରେ ବି ଡିନର୍ ଆଜି କିଛି ବନେଇବାର ନାହିଁ। ତ ମୁଁ ଆଜି ଇଭିନିଂରେ ଟେମ୍ପଲ୍ ଗଲେ ମୁଁ ଦେଖେଇବି ସେଇଠି କେମିତି କ'ଣ ହେଉଛି ସେଲିବ୍ରେସନ୍। ଆଉ କାଲି ମଧ୍ୟ ଯଦି ଯାଏ ତାହେଲେ କାଲି ମଧ୍ୟ ସେୟାର କରିବି କାଲିର। ଆଉ ଯଦି ମୋର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ ତେବେ ଲାଇକ୍ କରିଦେବେ, ଆଉ ନିଜ ଫ୍ରେଣ୍ଡ ଆଉ ଫ୍ୟାମିଲି ସହିତ ମୋ ଭିଡ଼ିଓକୁ ସେୟାର କରିବେ, ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍ ବଟନ୍ଟିକୁ ମଧ୍ୟ ପ୍ରେସ୍ କରିଦେବେ, ଯାହାଦ୍ୱାରା ମୁଁ ନେକ୍ସଟ କୌଣସି ଭିଡ଼ିଓ ଅପଲୋଡ଼ କଲେ ଆପଣ ନୋଟିଫିକେସନ୍ ପାଇପାରିବେ। ଆଉ ଯଦି ମୋ ଭିଡ଼ିଓ ସମ୍ବନ୍ଧିତ କିଛି କହିବାକୁ ଚାହାନ୍ତି ତାହେଲେ କମେଣ୍ଟ ସେକ୍ସନରେ ଲେଖନ୍ତୁ, ଯେଉଁଟାକି ମୋତେ ବହୁତ ଖୁସି ଲାଗିବ। ଆଉ ସଜେସନ୍ ବି ଦିଅନ୍ତୁ କ'ଣ ଇମ୍ପ୍ରୁଭମେଣ୍ଟ କଲେ ହେବ। ଆଉ ମୁଁ ଗୋଟେ ଜିନିଷ ଜାଣିଛି, ମୋ ଭିଡ଼ିଓରେ ଟିକେ ସାଉଣ୍ଡ କ୍ୱାଲିଟି ବହୁତ ଖରାପ ଆସୁଛି, କାହିଁକିନା ମୋ ଫୋନ୍ ଖରାପ ହେଇଯାଇଛି। ତ ସେଥିପାଇଁ ମଝିରେ ଗୋଟେ କେମିତି ଗୋଟେ ଆବାଜ ଆସୁଛି। ତ କେହି ବି କହୁନାହାନ୍ତି, ଭିଡ଼ିଓ ଦେଖୁଛନ୍ତି କିନ୍ତୁ କେହି ବି ସେଇଟା କହୁନାହାନ୍ତି। ତ ମୋ ତରଫରୁ ମୁଁ କହୁଛି, ଆଉ ସେଥିପାଇଁ ସରି। ତ ଆଜି ଭାବୁଛି ଯିବି ମାର୍କେଟ, ତ ଗଲେ ସେଇଠି ଦେଖେଇବି, ଯଦି ରିପେୟାର ହେଇପାରିବ ତାହେଲେ କରିବି, ନହେଲେ ଭାବୁଛୁ ଡିସେମ୍ବର ତ ଓଡ଼ିଶା ଯିବାର ଅଛି, ତ ସେଇଠି ନହେଲେ କରିବି। ତ ସେତିକି ଦିନ ଯାଏଁ ଟିକେ ମ୍ୟାନେଜ୍ କରିନେବେ, ଆଉ ସେଇ ସାଉଣ୍ଡଟାକୁ ଟିକେ ଇଗ୍ନୋର କରିଦେବେ। ଆଉ ସବୁବେଳେ ହେଉନି, କିନ୍ତୁ କିଛି କିଛି ବେଳେ ତ ହେଉଛି। ତ ମୋତେ ବି ଭଲ ଲାଗୁନି, ଇରିଟେଡ଼ ଲାଗୁଛି ସେ ଯେଉଁ ମଝିରେ ମଝିରେ ଆବାଜଟା ଆସୁଛି। ତ ନିହାତି ଆପଣମାନଙ୍କୁ ବି ଖରାପ ଲାଗୁଥିବ, ତ ଇଗ୍ନୋର କରିଦେବେ। ନହେଲେ ଯଦି ବି କିଛି ବି ଖରାପ ଲାଗୁଛି ତାହେଲେ କମେଣ୍ଟ କରି କହିବେ, ନା ଏମିତି ଆବାଜ ହେଉଛି କି କ'ଣ ହେଉଛି, ତ ମୁଁ ସେଇଟାକୁ ଠିକ୍ କରିବାକୁ ଚେଷ୍ଟା କରିବି। ତ କିଛିଟା କମେଣ୍ଟ, ଭିଡ଼ିଓ ଦେଖିଲା ପରେ କିଛିଟା କମେଣ୍ଟ ଦିଅନ୍ତୁ, ହଁ ଭଲ ଲାଗିଲା କି ଖରାପ ଲାଗିଲା କି ଏଇଟା ବେଟର୍ କରନ୍ତୁ କି କିଛି ବି ସଜେସନ୍ କି ଇମ୍ପ୍ରୁଭମେଣ୍ଟ ପାଇଁ କିଛି ବି ଟିପ୍ସ କି କିଛି ବି କିଛି ତ କମେଣ୍ଟ ଦିଅନ୍ତୁ। ଭିଡ଼ିଓ ଦେଖୁଛନ୍ତି କିନ୍ତୁ କିଛି ବି କରୁନାହାନ୍ତି, କମେଣ୍ଟ ଦେଉନାହାନ୍ତି। ତ ଜଣଙ୍କୁ ଭଲ ବି କହିପାରେ, ଖରାପ ବି କହିପାରେ, ତ କିଛି ବି ତ କହିଲେ ଜଣେ ଜାଣିବ ହଁ ଭିଡ଼ିଓ ଦେଖୁଛନ୍ତି ଲୋକ କି ଆଉ ତୁମର ଇମ୍ପ୍ରୁଭମେଣ୍ଟ ପାଇଁ କିଛି କହୁଛନ୍ତି, ତ କୁହନ୍ତୁ। ଠିକ୍ ଅଛି। ତ ଆଶା କରେ ନେକ୍ସଟ ଭିଡ଼ିଓ ଅପଲୋଡ଼ ଆସିଲେ ତ ଆପଣମାନେ ଦେଖିବେ ଆଉ ନିଜର ମତାମତ କମେଣ୍ଟ ସେକ୍ସନରେ ଲେଖିବେ। ତ ଅନନ୍ୟା ପୁଣି ଆଜି ଯେ ଆସିଗଲା, ସିଏ ବି କହିବ କିଛି। ଇପି ଓ ମାଲୋ, ବୁକ୍ ନେଇକି ଆସିଛି, ଦେଖେଇବ କ'ଣ ଏଇଟା? Story book. ମାମୁନ କହିଦେ ହାପି ଜନ୍ମାଷ୍ଟମୀ। ଜନ୍ମାଷ୍ଟମୀ, ଜନ୍ମାଷ୍ଟମୀ। ୟେସ୍। ଜୟ ଶ୍ରୀକୃଷ୍ଣ। କହ, କେମିତି ଅଛ? ହାଇ, ହାତ ହଲେଇକି। ଓକେ, ଇଭିନିଂରେ ଆମେ ଟେମ୍ପଲ୍ ଯିବୁ।
ଆମେ
ଆପଣମାନଙ୍କୁ ବି ଦେଖେଇବି।
ଦେଖେଇଦେବି।
କହ ବାଏ। ଠିକ୍ ଅଛି, ତ ମୁଁ ଇଭିନିଂରେ ଟେମ୍ପଲ୍ ଗଲେ ଆପଣମାନଙ୍କୁ ଦେଖେଇବି କେମିତି ଏଇଠି ସେଲିବ୍ରେସନ୍ ହେଲା। ତ ଆଜି ଜନ୍ମାଷ୍ଟମୀ ଉପଲକ୍ଷେ ହେୟାର ୱାଶ୍ କରିଛି ଆଉ ନ୍ୟୁ ଡ୍ରେସ୍ ପିନ୍ଧିଛି। ମାମୁନ, ତ ଡ୍ରେସ୍ ଦେଖି। ଇଏ ନ୍ୟୁ ଡ୍ରେସ୍। ଇଏ। ତ ଆଜି ବହୁତ ଭଲ ପାଗ ଦେଇଥିଲା, ସେଥିପାଇଁ ଅନନ୍ୟା ଆଉ ମୁଁ ମାର୍କେଟ ଆସିଯାଇଥିଲୁ। ଆଉ ଏଇଟା ଗୋଟେ ମାର୍କେଟ ମଝିରେ ଗୋଟେ ଫାଉଣ୍ଟେନ୍ ଏରିଆଟା, ଏଠି ଆମେ ଦୁଇ ଜଣ ବସିଛୁ। ତ ଆମେ ଏଇଠି ବସିକି ଦେଖୁଛୁ। ତ ଅନନ୍ୟା ଏଇଠି ଆଇସ୍କ୍ରିମ୍ ଖାଉଛି, ପେପା ପିଗ୍ ବାଲା ଆଇସ୍କ୍ରିମ୍। ହଁ, ଆମେ ବସିଛୁ, ବହୁତ ଭଲ ପାଗ ଦେଇଛି। ମୁଁ ଆକ୍ଚୁଆଲି ମାର୍କେଟ ଆସିଥିଲି ଫୋନ୍ ରିପେୟାର କରିବା ପାଇଁ, ଆଉ ତ ସେଇଠି ବୁଝିଲି ସ୍ପିକର ରିପେୟାର କରିବା ପାଇଁ କେତେ ନେବେ। ତ ସେ କହିଲେ କି 35 ପାଉଣ୍ଡ। ତ 35 ମାନେ 1 ପାଉଣ୍ଡର ରେଟ୍ ଏବେ ଅଛି 87 ପଏଣ୍ଟ ସମଥିଙ୍ଗ। ତ ଭାବି ମାନେ କାଉଣ୍ଟ କରି ନିଅନ୍ତୁ, 35 ଇଣ୍ଟୁ 87। ତ ଭାବିଲା ବେଳକୁ କେତେ ହେଲାଣି। ତ ମୁଁ ଡିସାଇଡ଼୍ କଲି ନାଇଁ, ଓଡ଼ିଶା ଗଲେ ହିଁ ମୋ ଫୋନ୍କୁ ରିପେୟାର କରିବି। ତ ଏବେ ଆମେ ଆସିଗଲୁ ପ୍ଲେ ଏରିଆକୁ, ଆଉ ଏଠି ଛୁଆମାନଙ୍କ ଲାଗି ବାଲି ଏମିତି ରଖିଛନ୍ତି ପ୍ଲେ ଖେଳିବା ପାଇଁ। ତ ଅନନ୍ୟା ଏଠି ବସିକି ଖେଳୁଛି। ଯା ଖେଳ, ବଲ୍ ଖେଳ, ଗୋ ବଲ୍ ପକା ଭାଇକୁ, ଯା। ଏଇଠି ବଲ୍, ଏଇଠି ବଲ୍, ଏଇଠି। ତ ଏବେ ଇଭିନିଂର ସମୟ, ଆମେ ଏବେ ଆସିଛୁ ଟେମ୍ପଲକୁ। ଆଉ ଏଇଠି ଦେଖିପାରୁଥିବେ କି ଅନନ୍ୟା ସବୁ ଠାକୁରଙ୍କ ପାଖରେ ଯାଇକି ମୁଣ୍ଡିଆ ମାରୁଛି। ଆଉ ବ୍ୟାକଗ୍ରାଉଣ୍ଡରେ ବି କିଛି ମ୍ୟୁଜିକ୍ର ଆବାଜ ଆସୁଥିବ, କାହିଁକିନା ଭଜନ ଚାଲିଛି। ଆଉ ଏଇ ମନ୍ଦିରରେ ସବୁଦିନ ଭଜନ ସମାରୋହ ହୁଏ, ମାନେ ଏଇ ମନ୍ଦିରରେ ଅଛନ୍ତି କିଛି ଜଣ ଲୋକ, ସେମାନେ ସବୁଦିନ ଭଜନ ସନ୍ଧ୍ୟାବେଳେ କରନ୍ତି। ଆଉ ମୁଁ ଆର କିଛି ପିକ୍ ବି ଉଠେଇଛି, ଭଜନର ହେଲା, ଠାକୁରଙ୍କ ପିକ୍ ହେଲା, ଆଉ ଏଠି ଯେଉଁ ପ୍ରସାଦ ବନଉଥିଲେ ସେଇଠି କିଚେନର ଏମିତି କିଛି ପିକ୍ ମୁଁ ଲାଷ୍ଟକୁ ଆଡ଼୍ କରିଦେବି। ତ ଦେଖିବେ ମନ୍ଦିରରେ ଏମିତି କ'ଣ ସବୁ ହେଉଥିଲା।
उमासुतं शोकविनाशकारकं नमामि विघ्नेश्वर पादपङ्कजम्। कर्पूरगौरं करुणावतारं संसारसारं।
ତ ଏଠି ଏବେ ଭଜନ ଚାଲିଛି। ଆଉ ଏଇଟା ହେଲା ପୁରା ଠାକୁରଙ୍କ, ଦେଖନ୍ତୁ। ଆଉ ସାଇଡ଼୍ରେ ବି ପାର୍ଶ୍ୱ ଦେବାଦେବୀ ଅଛନ୍ତି। ତ ମୁଁ ଆଉ ପୁରା ଭିତରକୁ ଯାଇକି ଆଉ ସୁଟ୍ କରିନି, ତ ଦୂରରୁ ହିଁ ବସିକି ଯେତିକି ସୁଟ୍ ହେଲା ସେତିକି କରିଛି। ତ ଏଇଠି ଏବେ ଭଜନ ଚାଲିଛି। ଆଉ ଏଇଟା ହେଲା ସେଇ ଡାଇନିଂ ଏରିଆ, ଏଠି ସମସ୍ତେ ପ୍ରସାଦ ଖାଆନ୍ତି। ତ ଏଠି ସବୁ ଲୋକ ବସିଛନ୍ତି। ଆଉ ଏଇଟା କୃଷ୍ଣଙ୍କର ପାଲକିରେ ସଜେଇଥିଲେ। ଇଏ ହେଲେ ସେ ମନ୍ଦିରର ମାନେ ଯେଉଁ ଭଜନ ଗାୟକ। ଆଉ ଏଠି ଦେଖନ୍ତୁ, ଲୋକ ବହୁତ ହେଇଥିଲେ। ଆଉ ଏଠି ତାଙ୍କର ଭଜନ ମଣ୍ଡଳୀ ସମସ୍ତେ ବସିକି ଭଜନ କରୁଛନ୍ତି।
ଆଉ ଏଠି ପୁରୀ ବନେଇବା ପାଇଁ ସବୁ ଲେଡ଼ିଜ୍ ହେଲ୍ପ କରୁଛନ୍ତି। ଏଇଟା ତାଙ୍କର କିଚେନ୍ ଏରିଆ। ଏଠି ଦେଖନ୍ତୁ, ରୋଷେଇ ପୁରା ଚାଲିଛି, ପୁରୀ ବି ବନା ହେଉଛି।